ହେବାକୁ ଥିବା ସୌର ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା ଓ ଭାଷାକୁ ପୁନରୁଦ୍ଧାର କରିବା ଲକ୍ଷ୍ୟରେ ଏବଂ ପୁରାତନ କଳାର ଅସ୍ତ୍ରଶସ୍ତ୍ର, ପୋଷାକ, ବାଦ୍ୟ, ମହୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ରଖିବା ଲାଗି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତିତିସିଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରଠାରେ ଆଦିବାସୀ ସମ୍ବଳ କେନ୍ଦ୍ର ଉଦ୍ଘାଟନୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ PITDA Falguni Majhi ଉପସ୍ଥିତ ହୋଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର କୁରେଶ ଚନ୍ଦ୍ର ଜାନି, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମୟୀ ରଇତ, ସରପଞ୍ଚ ଚମ୍ପା ରଇତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଆଦିବାସୀ ପାରମ୍ପରିକ ନୃତ୍ୟରେ ଗାଁ ମୁଣ୍ଡରୁ ପାଛୋଟି ଆଣିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ଫଳକ ଉନ୍ମୋଚନ ଏବଂ ରିବନ କାଟି ସମ୍ବଳ କେନ୍ଦ୍ର ମଧ୍ୟରେ ପ୍ରବେଶ କରି ଆଦିବାସୀମାନଙ୍କ ପୁରାତନ କଳାର ଜିନିଷକୁ ସଂଗୃହୀତ ରଖାଯାଇଥିବା ଏବଂ ଭାଷାକୁ ଲିପିବଦ୍ଧ କରାଯାଇଥିବା ସମସ୍ତ ବୁଲି ଦେଖିଥିଲେ।
ମୁଁ ଲିଙ୍ଗରାଜ କାର୍ଜୀ, BRC Nuagarh block. ଆଜିର ଏଇ ଆମର ଆଦିବାସୀ ସମ୍ବଳ କେନ୍ଦ୍ର ଯେଉଁ ଉଦ୍ଘାଟନ ହେଲା PITDA ମାଧ୍ୟମରେ, ତା ଗୋଟେ ଲକ୍ଷ୍ୟ ହେଉଛି ଯେଉଁ ଆଦିବାସୀ ସଂସ୍କୃତି, ଯେଉଁ ପରମ୍ପରା, ଚାଲିଚଳନ ଯେଉଁ ଆଗରୁ ଥିଲା, ପୁରାତନ କାଳରୁ ଥିଲା, ଯାହା ଆସ୍ତେ ଆସ୍ତେ ଲୋପ ହେଇ ହେଇ ଆସୁଛି। ସରକାରଙ୍କର ପ୍ରୟାସ ଯେ ସରକାର କ'ଣ କହୁଛନ୍ତି, ପ୍ରାଇମେଟିଭ୍ ଟ୍ରାଇବାଲ୍ ଗ୍ରୁପ୍ ଯେଉଁଟା କହୁଛନ୍ତି, ଆଦିମ ଆଦିବାସୀ ଯେଉଁ କହୁଛନ୍ତି, ଜନଜାତି କହୁଛନ୍ତି, ସେମାନଙ୍କର ସଂସ୍କୃତି, ପରମ୍ପରା, ବେଶଭୂଷା, ଚାଲିଚଳନ ଆଉ ଥରେ ପୁନରୁଦ୍ଧାର କରି ଜୀବିତ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଆଦିମ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଲୋପ ହୋଇଯାଇଛି, ବର୍ତ୍ତମାନର ଯୁବପିଢ଼ି ସେଟା ଆଦୌ ରହୁନାହାନ୍ତି। ଯାହାଫଳରେ ଏ ମାଧ୍ୟମରେ, କେନ୍ଦ୍ର ମାଧ୍ୟମରେ ଆଦିବାସୀର ଯେଉଁ ଶିକ୍ଷକ ଅଛନ୍ତି ବା ଆଦିବାସୀର ପିଲାମାନେ ଅଛନ୍ତି, ଆସି ଏଠି ନିଜ ପରମ୍ପରାରେ ନିଜ ଲୋକମାନେ ପୂର୍ବ କାଳରେ ଯେଉଁ ବ୍ୟବହାର କରୁଥିଲେ ତା ନିଜେ ଠିକ୍ରେ ଜାଣିପାରିବେ, ବୁଝିପାରିବେ। ସେମାନେ ପୂର୍ବପୁରୁଷ ଯେଉଁ ବ୍ୟବହାର କରୁଥିଲେ, କ'ଣ ବ୍ୟବହାର କରୁଥିଲେ, ତା ନାଁ କ'ଣ, ତାର କେଉଁଠି ରହୁଥିଲା, କିପରି ବ୍ୟବହାର କରୁଥିଲା, ଟିକେ ନେଇକି ସେଇଟା ଏଠି ବୁଝିପାରିବେ। ତାପରେ ଆର ମୁଖ୍ୟ ହେଉଛି କ'ଣ ଯେ ସମ୍ବଳ କେନ୍ଦ୍ର ଯେଉଁ ଆମ MLA teacher ଅଛନ୍ତି, ସେମାନେ ଏଠିକି ଆସିବେ, ମାସକୁ ମାସ ଏଠି ଟ୍ରେନିଂ ନେବେ। ତାଙ୍କର ଯେତିକି ଆମର MLA ଟାଇପ୍ର ଯେଉଁ ସୌରା ଭାଷା କହୁଛୁ, ଆପଣ ଜାଣିଛନ୍ତି FLN ମାଧ୍ୟମରେ ବା ଆମର ଏଜୁକେସନ୍ ପଲିସି 2020 ମାଧ୍ୟମରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କୁ ନିଜ ମାତୃଭାଷାରେ ପଢ଼ା ହେବ, ତା ଆମେ ସୌରା ଭାଷାରେ ପଢ଼ା ହେବ। ଯଦି ଆମ ପିଲାମାନେ, ଆମ ଟିଚରମାନେ ସୌରାରେ ବୁଝିବେନି, ଜାଣିବେନି, ପଢ଼େଇବେନି, ତେଣୁ ଆମ ପିଲା ଉନ୍ନତି କରିବେନି, ବିକାଶ କରିପାରିବେନି। ଆର ଉଦ୍ଦେଶ୍ୟ ହେଉଛି ସେ ଟିଚରମାନଙ୍କୁ ଶିକ୍ଷା ଦେବା, ଆଗାମୀ ପିଢ଼ିକୁ ମାନେ ଆଦିବାସୀ ପରିବାରକୁ, ସୌରା ପରିବାରକୁ ଆଗେଇ ନେବା, ଉନ୍ନତି କରିବା। ଯେ ଏଇଟ୍ ସେଡ୍ୟୁଲ୍, ଯେଉଁ ସମ୍ବିଧାନ ଏଇଟ୍ ସେଡ୍ୟୁଲ୍ ଅଛି, ସେଥିରେ ଆମ ରାଜ୍ୟ ସରକାର ସେଇଟା ଇନକ୍ଲୁଡ଼ କରିବାକୁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ଆମେ ବହୁତ ସରକାରଙ୍କୁ ଧନ୍ୟବାଦ ଦେବୁ। ଯେହେତୁ ଆଦିବାସୀ ଭାବରେ ମୁଁ କହିବି, ଆଦିବାସୀ ନୁହଁ, ମୁଁ ଯେ BRC ହିସାବରେ କହିବି, ଯେହେତୁ ଆଦିବାସୀ ପାଇଁ କାମ କରୁଛି, ଏଇଟା ସରକାରଙ୍କ ବହୁତ ଭଲ ପଦକ୍ଷେପ ହେବ, ଯାହାଫଳରେ ସୌରାମାନଙ୍କର ଭାଷା ଲିଖିତ ହେଇକି ଆସିବ, ସୌରାମାନେ ବହୁଳ ଭାବରେ ସେ ଭାଷାକୁ ବ୍ୟବହାର କରିପାରିବେ। ତେଣୁକରି ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ଫାଲ୍ଗୁନି ମାଝୀ, PITDA, Paralakhemundi. ଆଜି ଆମର ଏହି ତିତିସିଂ ଗ୍ରାମରେ ଆଦିବାସୀ ସମ୍ବଳ କେନ୍ଦ୍ର ଉଦ୍ଘାଟିତ ହେଇଛି। ଏଠାରେ ରହି ଆସୁଥିବା ଆମର ସୌରା ସମ୍ପ୍ରଦାୟର ଆଦିବାସୀ ସମସ୍ତେ ଏକତ୍ରିତ ହେଇ ଏହାକୁ ଉଦ୍ଘାଟନୀ ଉତ୍ସବରେ ସମସ୍ତେ ଏକତ୍ରିତ ଥିଲେ ଏବଂ ଏ ଯେଉଁ ସମ୍ବଳ କେନ୍ଦ୍ରରେ ବିଭିନ୍ନ ସ୍ତରରୁ ତାଙ୍କର ପାରମ୍ପରିକ ଭାଷା, ପୋଷାକ ସବୁକୁ ଏଇଠି ଦର୍ଶାଇଛନ୍ତି ଏବଂ ଏ ଯେଉଁ ତାଙ୍କର ସଂସ୍କୃତି ଏବଂ ପରମ୍ପରାକୁ କେମିତି ଆଗେଇ ନେବେ ତାରି ଉପରେ ସମସ୍ତେ କହିଛନ୍ତି ମଧ୍ୟ। ଏବଂ ମୁଁ ଆଶାବାନ କି ନିଶ୍ଚିତ ଭାବରେ ଆମର ଏଇ ଆଦିବାସୀ ସୌରା ଆଗାମୀ ଦିନରେ ଆଗକୁ ଯିବ, ତାଙ୍କର ପରମ୍ପରା ଏବଂ ସଂସ୍କୃତିକୁ ଆଗେଇ ନେଇ।
ମୋ ନାଁ ଚମ୍ପାବତୀ ରଇତ, ତିତିସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଜଣେ ଆଦିବାସୀ ମହିଳା ହିସାବରେ ମୁଁ ଚାରିଥର ସରପଞ୍ଚକି ଆସିକି ଏହିପରି କାର୍ଯ୍ୟକ୍ରମ ହେଇନଥିଲା। ଏବେ ସରକାରଙ୍କର ଯୋଜନାରୁ ଏଇ ଯେଉଁ ଭାଙ୍ଗି ଯାଇଥିବା ସାଂସ୍କୃତିକ ଆଜି ଆମେ ପୁନରୁଦ୍ଧାର କରିଥିବାରୁ ବହୁତ ଖୁସି। ଏହିପରି ସାଂସ୍କୃତିକ ଯେମିତି ବଜାଇ ଆଣିବୁ, କେନ୍ଦ୍ର ସରକାର ଆମକୁ ସହଯୋଗ କଲେ ଆହୁରି ପୁଣି ବଢ଼ିବୁ।
ଏବଂ ଭାଷାକୁ ଲିପିବଦ୍ଧ କରାଯାଇଥିବା ସମସ୍ତ ବୁଲି ଦେଖିଥିଲେ ଅତିଥିଗଣ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଇନାମ ଗମାଙ୍ଗ ପରିଚାଳନାରେ ସହଯୋଗ କରିଥିଲେ। ଗଜପତିରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।